ଛତିଶଗଡ଼ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1750ରୁ 2500 ଟଙ୍କାକୁ ବୃଦ୍ଧି କରିବା ପରେ ନୂଆ ବିବାଦ ଆରମ୍ଭ ହୋଇଛି। ବୋନସ୍ ଭାବେ ଛତିଶଗଡ଼ ସରକାର 750 ଟଙ୍କା ବୃଦ୍ଧି କରିବାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ସରକାର ନିଜ ଇଚ୍ଛାରେ ବୋନସ୍ ବଢ଼ାଇ ପାରିବେ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଛତିଶଗଡ଼ ସରକାର ବେଆଇନ ଭାବେ ବୋନସ୍ ବଢ଼ାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଛତିଶଗଡ଼ରେ ବୋନସ୍ ବୃଦ୍ଧି ବେଆଇନ, କେନ୍ଦ୍ର ନିକଟରେ ଫେରାଦ ହେବେ ଓଡ଼ିଶା ସରକାର। ପୂର୍ବ ପ୍ରତିଶ୍ରୁତି ମୁତାବକ ଭୂପେଶ ବାଘେଲ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2500 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। କେନ୍ଦ୍ର ସରକାର ଏମ୍ଏସ୍ପିକୁ 1750 ଟଙ୍କା ରଖିଥିବା ବେଳେ ଛତିଶଗଡ଼ ସରକାର 750 ଟଙ୍କା ବୋନସ୍ ରାଶି ଚାଷୀମାନଙ୍କୁ ଦେବା ପାଇଁ ଘୋଷଣା କଲେ।
ऋण माफी के साथ साथ जो धान के समर्थन मूल्य के साथ 1750 जो समर्थन मूल्य है उससे बढ़ाकर 2500 रुपया में खरीदने की बात कही थी, तो जो प्रोत्साहन राशि मिला के 2500 रुपया क्विंटल करने का, ये दोनों फैसले हम लोग लिए।
ବିବାଦ କଥା ସେତେବେଳେ ଆସୁଛି ଯେତେବେଳେ ବୋନସ୍ ବଢ଼ାଇଛନ୍ତି ଛତିଶଗଡ଼ ସରକାର। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେବଳ କେନ୍ଦ୍ର ସରକାର ହିଁ ବଢ଼ାଇ ପାରିବେ। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା ହେଲା, ଛତିଶଗଡ଼ ସରକାର ନିୟମ ଉଲ୍ଲଂଘନ କରିଛନ୍ତି। ରାଜ୍ୟ ସରକାର ନିଜ ଇଚ୍ଛାରେ ବୋନସ୍ ବଢ଼ାଇ ପାରିବେ ନାହିଁ। ଏନେଇ କେନ୍ଦ୍ରର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ନିକଟରେ ଅଭିଯୋଗ କରାଯିବ ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି।
That we have to see it. ଏଇଟା ଗତକାଲି ସନ୍ଧ୍ୟାବେଳେ ସେମାନେ ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ତା ଉପରେ ଆମକୁ କ୍ଲାରିଫିକେସନ୍ ନେବାକୁ ପଡ଼ିବ।
କେନ୍ଦ୍ର ସରକାର ଯେଉଁ 2014ରେ ତାଙ୍କର ଯେଉଁ ଅର୍ଡ଼ର ରଖିଥିଲେ କି ଯଦି ଆପଣ ବୋନସ୍ ଦେବେ ତାହେଲେ ଆଉ ଉତ୍ତୋଳନ କରାଯିବ ନାହିଁ ବଳକା ଚାଉଳ ଏଫ୍ସିଆଇ ଦ୍ୱାରା, ସେଟାକୁ ପ୍ରତ୍ୟାହାର କରନ୍ତୁ, ତାପରେ ଆମେ କଥା ହେବା।
ବୋନସ୍ ଦେଇପାରିବେ, ଦେବାର ଅଧିକାର ଅଛି ଏବଂ ସେଥିରୁ କେହି ତାଙ୍କୁ ନିବୃତ୍ତ କରିପାରିବେନି, କେନ୍ଦ୍ରରୁ କେହି ନିବୃତ୍ତ କରିପାରିବେନି। ଫମ୍ପା ଦୋଷ। କିଏ କାହାକୁ ରାଜ୍ୟ ସରକାର କ'ଣ ଗୋଟେ ଦେବ ସେଥିପାଇଁ କେନ୍ଦ୍ର କଟକଣା କରିଦେବ? କେନ୍ଦ୍ର ଅଧିକାର ଅଛି।
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ ତାଙ୍କ ସମୟରେ ମଧ୍ୟ 300 ଟଙ୍କା ବୋନସ୍ ବୃଦ୍ଧି କରିଥିଲେ। ଏନେଇ କେନ୍ଦ୍ର ନିକଟରେ ଓଡ଼ିଶା ସରକାର ଅଭିଯୋଗ କରିବା ପରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ଏବେ ପୁଣି ଥରେ ବୋନସ୍ ବୃଦ୍ଧି ହୋଇଥିବାରୁ କେନ୍ଦ୍ରକୁ ଏ ବାବଦରେ ଜଣାଇବେ ଓଡ଼ିଶା ସରକାର। ଦେଖିବାର କଥା କେନ୍ଦ୍ର ଏନେଇ କି ନିଷ୍ପତ୍ତି ନେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।